ନମସ୍କାର। ବହୁତ ବଡ଼ ଖୁସି ଖବର ସରକାର ଦେଇଛନ୍ତି। କିଷାନ ଭାଇଙ୍କର ଋଣ ଛାଡ଼ କରାଯାଇଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ସବୁକିଛି ଯେଉଁ ଭିଡ଼ିଓର ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଯେଉଁ ଓଡ଼ିଶା ସରକାରଙ୍କ ହେଉ କି ଭାରତ ସରକାରଙ୍କର ବହୁତ ବଡ଼ ସ୍କିମ୍ କହିବାକୁ ଗଲେ, ଯାହା ବହୁତ ବଡ଼ କିଷାନ ଭାଇଙ୍କର ଉନ୍ନତି ହେବାକୁ ଯାଇଛି, ଯାହାଦ୍ୱାରା କୃଷି ଋଣ ଛାଡ଼ କରାଯାଇଛି। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ସରକାର ସିଧାସଳଖ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିଛନ୍ତି ଓ ସମସ୍ତ କିଷାନ ଭାଇଙ୍କୁ ବହୁତ ଦୀପାବଳି ଭେଟି ମଧ୍ୟ କହିଲେ ଚାଲିପାରିବ, କାରଣ ଦୀପାବଳି ଯାଇଥିବା ବେଳେ ସରକାର ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଦେଇଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଯାହାଦ୍ୱାରା କିଷାନ ଭାଇର କିଛି ଉନ୍ନତି ହେଉଛି। ବର୍ତ୍ତମାନ ଯେଉଁ ସରକାର 2019 ସାଧାରଣ ନିର୍ବାଚନରେ ଜିତିବା ପାଇଁ ଯେଉଁ ପ୍ରକାର ପ୍ରପୋଗାଣ୍ଡା ଖେଳାଇଥିଲେ, ଯୋଜନା ପରେ ଯୋଜନା କରିଥିଲେ, କିନ୍ତୁ କିଛି ଦିନ ପରେ ଯେଉଁ ନିର୍ବାଚନ ହେଇଥିଲା, ଯାହାଦ୍ୱାରା ସରକାର ଅପଡେଟ୍ ଦେଇଥିଲେ କିଷାନ ଭାଇଙ୍କର କୃଷି ଋଣ ଛାଡ଼ କରାଯିବ, ଯାହାଦ୍ୱାରା ବର୍ତ୍ତମାନ କିଷାନ ଭାଇଙ୍କର କୃଷି ଋଣ 50-50 ହଜାର ଟଙ୍କା ଲେଖାଏଁ ଛାଡ଼ କରାଯାଇଛି। ଯାହାଦ୍ୱାରା ଆପଣ ଜାଣିପାରିଥିବେ, ମଧ୍ୟପ୍ରଦେଶରେ ଓ ରାଜସ୍ଥାନରେ ଯେଉଁ କଂଗ୍ରେସ ସରକାର ନଥିଲା, ବିଜେପି ସରକାର ଥିଲା, ଯାହାଦ୍ୱାରା ଆପଣ ଜାଣିପାରିଥିବେ କଂଗ୍ରେସ ସରକାରକୁ ଆସିବା ପରେ ରାହୁଲ ଗାନ୍ଧୀ ଘୋଷଣା କରିଥିଲେ ଯେଉଁ କୃଷି ଋଣ ଛାଡ଼ କରିବେ। ସେହି ଦ୍ୱାରା ସେଇ ଖୁସିରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସରକାର, କଂଗ୍ରେସ ସରକାର, ସେଇଠି ଯେଉଁ ଗେହଲଟ ସରକାର ଅଛନ୍ତି, କୃଷି ଋଣ ଛାଡ଼ କରିଛନ୍ତି, 50-50 ହଜାର କୃଷି ଋଣ ଛାଡ଼ କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୃଷି ଋଣ ଛାଡ଼ କରିବା ଦରକାର କି, ଯାହାଦ୍ୱାରା ଓଡ଼ିଶାର କିଷାନ ଭାଇ ମଧ୍ୟ ବହୁତ ଖୁସି ହେଇପାରିବ, କାରଣ 50,000 କହିଲେ ବହୁତ ବଡ଼ କିମ୍ମତ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଏମିତି ବଡ଼ ସ୍କିମ୍ ମଧ୍ୟ ଯଦି କୃଷି ଋଣ ଛାଡ଼ କରାଯିବ, ଓଡ଼ିଶାର ବହୁତ କିଷାନ ଭାଇ ଏହାର ବେନିଫିଟ୍ ପାଇପାରିବେ ଓ ବହୁତ କିଷାନ ଉନ୍ନତି କରିପାରିବେ। ଆପଣ ଜାଣିପାରୁଥିବେ, କୃଷି ଋଣ ସୁଝି ନ ପାରି ବହୁତ ଚାଷୀ ନିଜେ ଆତ୍ମହତ୍ୟା କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାର ବହୁତ ପରିଶାନି ପରି ଅନ୍ତ ଘଟୁଛି, ସେମାନଙ୍କର ବହୁତ ପରିଶାନୀରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରକୁ ମଧ୍ୟ କୃଷି ଋଣ ଛାଡ଼ କରିବା ଦରକାର। ଯୋଜନା ପରେ ଯୋଜନା ତ କରୁଛନ୍ତି ଓଡ଼ିଶା ସରକାର, କିନ୍ତୁ ଏଇ ସ୍କିମ୍ଟି କଲେ ଯାହା ବର୍ତ୍ତମାନ ବହୁତ ବଡ଼, ଯାହାଦ୍ୱାରା ଓଡ଼ିଶାରେ ବର୍ତ୍ତମାନ 2008-9 ମସିହାରେ କୃଷି ଋଣ ଛାଡ଼ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାଡ଼ କରାଯାଇନି। ବର୍ତ୍ତମାନ ଛାଡ଼ କରିବା ଦରକାର। କିନ୍ତୁ ମଧ୍ୟପ୍ରଦେଶରେ ଓ ରାଜସ୍ଥାନରେ କଂଗ୍ରେସ ସରକାର ଥିବାରୁ ସେଠି କୃଷି ଋଣ ଛାଡ଼ କରାଯାଇଛି। ବହୁତ କିଷାନ ଭାଇଙ୍କ ମନରେ ଖୁସି ହଉ ଉତ୍ସାହ ଉଠି ଉଠିଛି। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶାର ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଓଡ଼ିଶାର ସମସ୍ତ ବାସୀ ଜାଣିଲେ ଗୋଟେ ଆନ୍ଦୋଳନ ବା ସମସ୍ତେ ଜାଣିପାରିବ ଓ ଓଡ଼ିଶା ସରକାରଙ୍କ ଉପରେ କିଛି ପ୍ରେସର ପଡ଼ିପାରିବ, ଯାହାଦ୍ୱାରା ଓଡ଼ିଶା ସରକାର କୃଷି ଋଣ ଛାଡ଼ କରିବାକୁ ବାଧ୍ୟ ହେବେ, ଯେଉଁ ଯୋଜନା ପରେ ଯୋଜନା କରୁଛନ୍ତି। ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଗୋଟେ କିଷାନ ଭାଇର ଉନ୍ନତି କରିବା ଦରକାର। ଗୋଟେ କିଷାନ ଉନ୍ନତି କଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ। ସେଥିପାଇଁ କିଷାନର ଉନ୍ନତି ହେବା ଦରକାର। ସେତେବେଳେ ଆପଣ ନିଜର କେ ଆନନ୍ତୁ, ଦୁନିଆର କେ ଆନନ୍ତୁ। ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।